Hello students, good evening to all. ମୁଁ ତୁମମାନଙ୍କର ରିଜନିଂ ଏଜୁକେଟର ସୌମ୍ୟାଙ୍କ ଶେଖର ଶର୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶାର ନମ୍ବର ୱାନ୍ ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡିଜ୍ କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମର ରିଜନିଂର ଯେଉଁ କ୍ଲାସ୍ ଚାଲିଥିଲା, ଆମର ତୁମ ବିଇଡ଼ି 2022 ଅଛି, ତା ପାଇଁ ଯେଉଁ ଟାର୍ଗେଟ୍ ରଖି ମୁଁ ଯେଉଁ ରିଜନିଂ ପାଇଁ କ୍ଲାସ୍ ହେଉଥିଲା, ତ ସେଇ ରିଜନିଂର ଆମର ଯେ ନମ୍ବର ସିରିଜ୍ ଆଉ ଲେଟର୍ ସିରିଜ୍ ଥିଲା, ତ ପୂର୍ବ କ୍ଲାସ୍ରେ ମୁଁ ପୁରା ନମ୍ବର ସିରିଜ୍ ଲେଟର୍ ସିରିଜ୍ ସାରିଯାଇଥିଲି। ତ ଆଜି କ୍ଲାସ୍ରେ ପିଲାମାନେ ଆମେ କ'ଣ କରିପାରିବା, ତା ରିଲେଟେଡ଼ ଗୋଟେ ପ୍ରାକ୍ଟିସ୍ ସେଟ୍ କରାଇଛି। ଯେମିତି କୋଡ଼ିଂ ଡିକୋଡର ତୁମର ଗୋଟେ ପ୍ରାକ୍ଟିସ୍ ସେଟ୍ କରାଇଥିଲି, ତ ଆଜି ସେମିତି ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ କରାଇବା। ତ ପିଲାମାନେ, ଆଜି କ୍ଲାସ୍କୁ ଯିବା ପୂର୍ବରୁ ଯଦି ତୁମେମାନେ ଆମ ଚ୍ୟାନେଲ୍ ପ୍ରତି ନୂଆ ହୋଇଥାଅ, ତୁମେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ ଏବଂ ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ଆମ ଚ୍ୟାନେଲର ସମସ୍ତ ଲାଟେଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ତ ପିଲାମାନେ, ତା ଛଡ଼ା ଯଦି ମୋ କ୍ଲାସ୍ ବି ଭଲ ଲାଗୁଛି, ରିଜନିଂ କ୍ଲାସ୍ରେ ଭଲ ଲାଗୁଛି, ପିଲାମାନେ ନିହାତି ଲାଇକ୍ କରିବ। ତ ପିଲାମାନେ, ଆଜି ଲେଟ୍ କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିଦେବା। ତ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ହଁ, ରୁଲ୍ ବି ତୁମମାନଙ୍କୁ ବତେଇ ଦେଉଛି ପିଲାମାନେ। ତ ଆଜି ବି ଯେମିତି ପୂର୍ବର କୋଡ଼ିଂ ଡିକୋଡର ମୁଁ କରାଇଥିଲି, ଏଟାର ବି ସେମିତି କୋଡ଼ିଂ ଡିକୋଡର 25ଟା କ୍ୱେଶ୍ଚନ୍, ଏଟାର ଅଛି ମୁଁ 23ଟା କ୍ୱେଶ୍ଚନ୍ ନେଇଛି। ତ 23ଟା କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, ତୁମେ ତାହାର ଆନ୍ସର୍ କରିବ। ମୁଁ ଏହାର ଆନ୍ସର୍ ବତେଇବି ନାହିଁ, ଖାଲି ଟିକେ ଟିକେ ଯେଉଁ ହିଣ୍ଟସ୍ ଲାଷ୍ଟକୁ ଦେଇଦେବି। ତ ତୁମମାନଙ୍କୁ ସବୁ କ୍ୱେଶ୍ଚନ୍ ପାଇଁ ମୁଁ 20 ସେକେଣ୍ଡସ୍ ଦେବି। ତ 20 ସେକେଣ୍ଡ ଭିତରେ ତୁମେମାନେ ତାର ଆନ୍ସର୍ କରିବ। ତ ଆନ୍ସର୍ 20 ସେକେଣ୍ଡ ପରେ ମୁଁ ତାର ଆନ୍ସର୍ କହିଦେବି। ତ ଯେମିତି ପୂର୍ବରେ ଚାଲିଥିଲା, ଏଟାର ବି ସେମିତି ଚାଲିବ। ମାନେ କୋଡ଼ିଂ ଡିକୋଡର ଯେମିତି କରିଥିଲେ, ଏଟା ବି ସେମିତି କରିବା। ତ ପ୍ରଥମ କ୍ୱେଶ୍ଚନ୍ ଦେଖ ପିଲାମାନେ। ତ ଭାବୁଛି ଜୁମ୍ ନ କଲେ ବି ଦେଖାହେବ, ତଥାପି କରିଦେଉଛି ଟିକେ। ତ ପ୍ରଥମ କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି ରେ? ଏଇଆ ଅଛି 15, ତାପରେ ଅଛି 30, 60, 120, 240। ତାପରେ କ'ଣ ଆସିବ ପିଲାମାନେ? କ୍ୱେଶ୍ଚନ୍ ଏଇଆ ଦେଇଛି ତୁମମାନଙ୍କର। ପ୍ରଥମେ ଅଛି 15, ଦେନ୍ ରହିଲା 30, ଦେନ୍ 60, ଦେନ୍ 120, ଦେନ୍ 240। ପିଲାମାନେ, କ୍ୱେଶ୍ଚନ୍ ତୁମ ସାମ୍ନାରେ। ଅପସନ୍ ଚାରିଟା କ'ଣ ଦେଇଛି? ଅପସନ୍ ହେଲା 480, B 360, C 518 and D 445। ତ ପିଲାମାନେ, ଆନ୍ସର୍ କ'ଣ ହେବ ତୁମେମାନେ କୁହ, ଜଲ୍ଦି କୁହ। ମୁଁ ୱେଟ୍ କରୁଛି 20 ମିନିଟ୍, 20 ସେକେଣ୍ଡସ୍। ତ ପିଲାମାନେ, ମୁଁ କହିଦେଉଛି। ତ ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ କ'ଣ ପିଲାମାନେ? ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ହେଲା option number A, that is 480। ତ ଯେଉଁମାନଙ୍କର 480 ଆସିଛି, ଏକଦମ କରେକ୍ଟ ଅଛି। ତ ପିଲାମାନେ, ଏଠି ସେ କ'ଣ ପ୍ୟାଟର୍ନ ଫଲୋ କରିଥିଲା ଦେଖ, କହିଦେଉଛି ଟିକେ ଟିକେ। 15, 30, 60, 120, then 240। ତ ପିଲାମାନେ, ସେ କ'ଣ ପ୍ୟାଟର୍ନ ଫଲୋ କରିଥିଲେ? ଇଣ୍ଟୁ ଟୁ କର, ପୁଣି ଏଠି ବି ଇଣ୍ଟୁ ଟୁ, ଏଠି ବି ଇଣ୍ଟୁ ଟୁ, ଏଠି ବି ଇଣ୍ଟୁ ଟୁ। ତ ପିଲାମାନେ, ଇଣ୍ଟୁ ଟୁ ହେଇ ହେଇକା ଚାଲିଛି। ତ ଏମିତି ତୁମେମାନେ ଯଦି କରିବରେ ତୁମର ଆନ୍ସର୍ 480 ଆସିଯିବ। ତ ସେକେଣ୍ଡ କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ ରହିଲା। ତ ସେକେଣ୍ଡ କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ ଦେଇଛି। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି 7, 12, 19, 28 and 39, then କ'ଣ ଆସିବ? ପିଲାମାନେ, ଏଇ କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ ରହିଲା। ଅପସନ୍ ବି ଚାରିଟା ତୁମମାନଙ୍କ ସାମ୍ନାରେ ଅଛି। ତୁମେମାନେ ସଲ୍ୟୁସନ୍ କର, ସଲ୍ୟୁସନ୍ କରି ମୋତେ ଆନ୍ସର୍ କୁହ କେତେ ଆସୁଛି। ମୁଁ ୱେଟ୍ କରୁଛି 10 ସେକେଣ୍ଡ, 20 ସେକେଣ୍ଡ ମୁଁ ୱେଟ୍ କରୁଛି। ତୁମେମାନେ ଆନ୍ସର୍ କରିକି ମୋତେ କୁହ କେତେ ଆସୁଛି ଆନ୍ସର୍। ଦେଇଛି 7, 12, 19, 28 and 39, ତାପରେ ଲେଟର୍ କ'ଣ ଆସିବ? କର ପିଲାମାନେ, ପ୍ରାକ୍ଟିସ୍ କର ପିଲାମାନେ। ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ ସେତେ ଭଲରେ। ତୁମମାନଙ୍କୁ ଆଉ ଏକ୍ସଟ୍ରା ତ ଆସାଇନମେଣ୍ଟ ମୁଁ ପ୍ରୋଭାଇଡ଼ କରିପାରୁନାହିଁ, ଯେମିତି ପେଡ଼୍ ପିଲାମାନଙ୍କୁ କରୁଛି। ତ ତୁମମାନଙ୍କୁ ପ୍ରାକ୍ଟିସ୍ ସେଟ୍ରେ ଯେତେଟା କ୍ୱେଶ୍ଚନ୍ କର, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ ସବୁ କର, ଭଲସେ ସମସ୍ତେ କର, କିଛି ଅସୁବିଧା ନାହିଁ। ତ ତାପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତୁମେମାନେ ମୋତେ ଡାଇରେକ୍ଟ ପଚାରିପାରିବ, କିଛି ଅସୁବିଧା ନାହିଁ। ତ ପିଲାମାନେ, ଏବେ ମୁଁ ଆନ୍ସର୍ କହିଦେଉଛି। ତ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ କେତେ ହେବ? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ 52, ସରି, 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ 52। ପିଲାମାନେ, ଯେଉଁମାନେ 52 କରିছে, ଏକଦମ କରେକ୍ଟ ଅଛି। କ'ଣ ପ୍ୟାଟର୍ନ ଫଲୋ କରିଛି ଦେଖ, 7, 12, 19, 28, ଦେଇଥିଲା 39। ତ ପିଲାମାନେ ଦେଖରେ, ଏଠି ହେଲା +5। ପିଲାମାନେ, ବ୍ରିଫଲି ମୁଁ ଯାଉନାହିଁ, ଖାଲି ହିଣ୍ଟସ୍ ଦେଇ ରହୁଛି। ଏଠି ହେଲା +7, then +9, then +11, then କେତେ ହେବ ପିଲାମାନେ? +13। ତ +13 କରିଦେଲେ ତୁମର ଆନ୍ସର୍ କେତେ ଆସିଯିବ ରେ? ଆନ୍ସର୍ ଆସିଯିବ 52। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ଦେଖିବାରେ। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇ ଦେଖ। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି? 27, 32, 30, 35, 33, then ତା ପରବର୍ତ୍ତୀ ଲେଟର୍ କ'ଣ ଆସିବ? ତ ପିଲାମାନେ, ତୁମମାନଙ୍କ ପାଖରେ କ୍ୱେଶ୍ଚନ୍ ଅଛି, ଆଗରେ ଚାରିଟା ଅପସନ୍ ଅଛି, ତୁମେମାନେ ଏହାର ଆନ୍ସର୍ କୁହ। ମୁଁ 10 ସେକେଣ୍ଡ ୱେଟ୍ କରିଛି, 20 ସେକେଣ୍ଡ, 10 ନୁହେଁ, 20 ସେକେଣ୍ଡ ୱେଟ୍ କରିଛି, ତୁମେମାନେ ଆନ୍ସର୍ କୁହ। ଦେନ୍ ମୁଁ କହିଦେବି କେମିତି କ'ଣ ପ୍ୟାଟର୍ନ ଫଲୋ କରିଛି, ଯଦି ତୁମେ ନ କରିପାରିବ। କ୍ୱେଶ୍ଚନ୍ ଅଛି 27, 32, 30, 35 and 33, then ତା ପରବର୍ତ୍ତୀ ଲେଟର୍ କ'ଣ ଆସିବ ପିଲାମାନେ ପଚାରିଛି। ପିଲାମାନେ, ଭାବୁଛି ତୁମ ସମସ୍ତଙ୍କର ହେଇଯାଇଥିବରେ। ତ ମୁଁ କହିଦେଉଛି ଆନ୍ସର୍ ପିଲାମାନେ। 3 ନମ୍ବର ଆନ୍ସର୍ ହେବ 38, ଅପସନ୍ ନମ୍ବର ଡି 38। ଯେଉଁମାନଙ୍କର ଆନ୍ସର୍ ଆସିଛି, ସରି, ଯେଉଁମାନଙ୍କର ଆନ୍ସର୍ ଆସିଛି ପିଲାମାନେ 38, ଏକଦମ କରେକ୍ଟ ଅଛି। ଆଉ ଯାହାର 38ରୁ ଅଧିକା ଅଲଗା ଆସିଛି, ପିଲାମାନେ ଟିକେ ଚେକ୍ କରିଦିଅ ମୁଁ କ'ଣ କହୁଛି। ପିଲାମାନେ ଦେଖ, କେମିତି ସଲ୍ଭ କରିବାରେ। 27, 32, 30, 35 and 33। ତା ପରବର୍ତ୍ତୀ ଲେଟର୍ କେତେ ପଚାରିଥିଲା। ତ ପିଲାମାନେ, ଏଠି ଦେଖରେ, ତ ପ୍ଲସ୍ 27ରେ ପ୍ଲସ୍ 5 କରିବ, ପାଇବ 32, ଦେନ୍ ମାଇନସ୍ 2 କର, 30, ପୁଣି ପ୍ଲସ୍ 5, ଦେନ୍ ମାଇନସ୍ 2। ତ ପିଲାମାନେ, କ'ଣ ପ୍ୟାଟର୍ନ ସେ ଫଲୋ କରି ଚାଲିଛି? Plus 5 minus 2, plus 5 minus 2। ୟା ପରେ କ'ଣ କରିବ? 33 ତୁମେ ପ୍ଲସ୍ 5 କରିଦେବ, ତ ତା ପରବର୍ତ୍ତୀ ଲେଟର୍ ତୁମକୁ ମିଳିଯିବ। ପିଲାମାନେ, 4 ନମ୍ବର କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଦେଇଛି। 4 ନମ୍ବର କ୍ୱେଶ୍ଚନ ଦେଇଛି ପିଲାମାନେ, 3 6 then 18 then 72 then କେତେ ଆସିବ? 3 6 18 72, ତାପରେ ଲେଟର୍ କେତେ ଆସିବ ତୁମମାନଙ୍କୁ ପଚାରିଛି। ତୁମମାନଙ୍କ ପାଖରେ କ୍ୱେଶ୍ଚନ ଅଛି, ଆନ୍ସର୍ ବି ଅପସନ୍ ବି ତୁମମାନଙ୍କ ସାମ୍ନାରେ ଅଛି। ତୁମେମାନେ ଏହାର ଆନ୍ସର୍ କୁହ କେତେ ଆସିବ। 3 6 18 72, ତା ପରବର୍ତ୍ତୀ ଲେଟର୍ କେତେ ଆସିବ? କିଛି ସମୟ ୱେଟ୍ କରୁଛି, ଆନ୍ସର୍ ଆରାମସେ କୁହ, ତରତର ହେଇ କରିବା ଦରକାର ନାହିଁ। ଆରାମସେ ଆନ୍ସର୍ କୁହ, କେହି ତରତର ହେବା ଦରକାର ନାହିଁ। ତ ପିଲାମାନେ, ଏବେ ମୁଁ ଆନ୍ସର୍ କହିଦେଉଛି ରେ। ତ 4 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେବ ପିଲାମାନେ, 4 ନମ୍ବର କ୍ୱେଶ୍ଚନ ଆନ୍ସର୍ ହେବ 360। ଯେଉଁମାନଙ୍କର 360 ଆସିଛି, ଏକଦମ କରେକ୍ଟ। କେମିତି ଆସିଲା ଦେଖରେ। କ୍ୱେଶ୍ଚନ ଦେଇଛି କ'ଣ? 3 6 18 72 ଦେନ୍ କେତେ ପଚାରିଥିଲା। ତ ପିଲାମାନେ ଦେଖରେ, 6କୁ 3 6 ରିଲେସନ୍ କ'ଣ ଅଛି? 3 ଇଣ୍ଟୁ 2। 6 8 କ'ଣ ଅଛି ରେ? 6 into 3। 8 72, 18 72, 18 into 4, then କେତେ ଆସିବ ପିଲାମାନେ? 72 ଇଣ୍ଟୁ 5। ତ ପିଲାମାନେ, ପ୍ୟାଟର୍ନ କ'ଣ କରୁଛି? ଯେଉଁଟା ସଂଖ୍ୟାରେ ସେଇଟା ଇଣ୍ଟୁ 2, ତାପରେ ଏଇଟା ଗୁଣନ 3, ଏଟା ଗୁଣନ 4, ତ ଏଟା ଗୁଣନ 5 ହେବ, ତ 5 କରିଦେବ, ଯେତିକି ଆସିବ this is your answer. That is answer କେତେ ଆସିବ ପିଲାମାନେ? 360। 5 ନମ୍ବର କ୍ୱେଶ୍ଚନ ଦେଖରେ। ତ 5 ନମ୍ବର କ୍ୱେଶ୍ଚନ ତୁମର କ'ଣ ଦେଇଛି? 5 ନମ୍ବର ହେଇଛି 0 3 8 15 24 then question mark then 48। ପିଲାମାନେ, କ୍ୱେଶ୍ଚନ ଦେଇଛି 0 3 8 15 24 then question mark then 48। ତୁମମାନଙ୍କ ପାଖରେ ରହିଲା କ୍ୱେଶ୍ଚନ, ଅପସନ୍ ବି ତୁମମାନଙ୍କ ସାମ୍ନାରେ। ତୁମେମାନେ ସଲ୍ୟୁସନ୍ କର, ସଲ୍ୟୁସନ୍ କରିକି ମୋତେ କୁହ ଆନ୍ସର୍ କେତେ ଆସୁଛି। କ୍ୱେଶ୍ଚନ ଦେଇଛି 0 3 8 15 24 and 48। ହଁ ପିଲାମାନେ, ସେଠାରେ ଯେମିତି କରିଥିଲେ, ଠିକ୍ ହେଲେ +1, ଭୁଲ ହେଲେ -0। ଭୁଲ ହେଲେ କିଛି ମାର୍କ ଦେବ ନାହିଁ, ଯଦି ଠିକ୍ ହେଲା +1 କରି କରିକା ଚାଲିବ। ତ ଲାଷ୍ଟକୁ ମୋତେ କହିବ ତୁମମାନଙ୍କର କେତେ ମାର୍କ ରହିଲା, ମୁଁ ଟିକେ ଜାଣିବି, ଖୁସି ଲାଗିବ। ଯାହା ହଉ ପିଲାମାନେ କେତେ ଇମ୍ପ୍ରୁଭ୍ ହେଉଛି, କ'ଣ ହେଉଛି, ମୋତେ ଗୋଟେ ଭଲ ଲାଗିବ। ତ କହିବ ସମସ୍ତେ କେତେ ରହିଲା, କ'ଣ ହେଲା। କ୍ୱେଶ୍ଚନ୍ ରହିଛି 0 3 8 15 24 dash 48। ତୁମେମାନେ କର ପିଲାମାନେ। ଭାବୁଛି ତୁମମାନଙ୍କ କରିସାରିଥିବ, ତବେ ମୁଁ ଆନ୍ସର୍ କହିଦେଉଛି। 5 ନମ୍ବରର ଆନ୍ସର୍ ହେବ, 5 ନମ୍ବର ଆନ୍ସର୍ ପିଲାମାନେ କେତେ ହେବ? 35, option number D. ତ ଡି ଯେଉଁମାନଙ୍କର ଆସିଛି ସେମାନଙ୍କର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ତ ପିଲାମାନେ, ଡି ଯେଉଁମାନଙ୍କର ଆସିଛି ସେମାନଙ୍କର ଏକ୍ଜାକ୍ଟଲି ପୁରା ଆନ୍ସର୍ ଠିକ୍ ଅଛି। କେମିତି ହେଲା ଦେଖ ପିଲାମାନେ। 0 କ'ଣ ଲେଖା? 1ର ସ୍କୋୟାର ମାଇନସ୍ 1। 3 କ'ଣ ଲେଖାଯାଇପାରିବ? 2ର ସ୍କୋୟାର ମାଇନସ୍ 1। ତାପରେ 8, 3ର ସ୍କୋୟାର ମାଇନସ୍ 1, 2ର ସ୍କୋୟାର ମାଇନସ୍ 1 3, 3ର ସ୍କୋୟାର ମାଇନସ୍ 1 ହେଲା 8। ସେଭଳିଆ 15 ପିଲାମାନେ କେତେ? 4ର ସ୍କୋୟାର ମାଇନସ୍ 1, 15। 24 କେତେ ପିଲାମାନେ? 5ର ସ୍କୋୟାର ମାଇନସ୍ 1, 24। ତ ତା ପରବର୍ତ୍ତୀ ପିଲାମାନେ କେତେ ଆସିବ? 6ର ସ୍କୋୟାର ମାଇନସ୍ 1। ତ 6ର ସ୍କୋୟାର ମାଇନସ୍ 1 କଲେ କେତେ ପାଇବ? 35। This is your answer. ସେଇଟା ପଚାରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 6 ନମ୍ବର ତୁମର ଦେଇଛି 230, 246, 271, 307, then next digit କ'ଣ ଆସିବ? ମାନେ ବଢ଼ିଆ କ୍ୱେଶ୍ଚନ୍ଟା ଅଛି, ସଲ୍ଭ କର। ସଲ୍ଭ କରି ମୋତେ କୁହ ଆନ୍ସର୍ କେତେ ଆସୁଛି। କ'ଣ ଦେଇଛି? 230, 246, 271, 307। ତ ତା ପରବର୍ତ୍ତୀ ଲେଟର୍ କ'ଣ ଆସିବ ତୁମମାନଙ୍କୁ ପଚାରିଛି। ତୁମେମାନେ କର, କରିକି ମୋତେ କୁହ ଆନ୍ସର୍ କେତେ ଆସୁଛି। ମୁଁ ୱେଟ୍ କରିଛି କିଛି ସମୟ। ପିଲାମାନେ, ଭାବୁଛି ତୁମମାନଙ୍କର ହେଇଯାଇଥିବ, ତେବେ ମୁଁ ଆନ୍ସର୍ କହିଦେଉଛି ପିଲାମାନେ। ତ 6 ନମ୍ବର କ୍ୱେଶ୍ଚନର ଆନ୍ସର୍ କେତେ ହେବ? 6 ନମ୍ବର କ୍ୱେଶ୍ଚନ ଆନ୍ସର୍ ପିଲାମାନେ 356, that is option number B. ତ ଅପସନ୍ ନମ୍ବର ବି ଯେଉଁମାନଙ୍କର ଆସିଛି, ଅପସନ୍ ତୁମମାନଙ୍କର ଆନ୍ସର୍ ପୁରା ଠିକ୍ ଅଛି। ପିଲାମାନେ, କେମିତି ହେଲା ଦେଖିଦିଅ। 230, 246, 271, 307, ଦେନ୍ ତାପରେ ଡିଜିଟ୍ କେତେ ସେଇଟା ପଚାରିଛି। ତ ପିଲାମାନେ ଦେଖ, 230ରୁ 246 କେମିତି ପାଇବେ? 4ର ସ୍କୋୟାର ଆଡ଼୍ କରିଦିଅ। ତ 230 ପ୍ଲସ୍ 16 is equal 246, that is ମିଶିଲା କେତେ? 4ର ସ୍କୋୟାର। ଦେନ୍ 246ରୁ 271 କେତେ ଅଧିକା? 25 ଅଧିକା, 5ର ସ୍କୋୟାର ପ୍ଲସ୍ 5ର ସ୍କୋୟାର। ଦେନ୍ 271ରୁ 307 କେତେ ଅଧିକା? ପ୍ଲସ୍ 6ର ସ୍କୋୟାର। ତ ପିଲାମାନେ, କ'ଣ ପ୍ୟାଟର୍ନ ଫଲୋ କରୁଛି? ପ୍ରଥମେ ପ୍ଲସ୍ 4ର ସ୍କୋୟାର, ଦେନ୍ ପ୍ଲସ୍ 5ର ସ୍କୋୟାର, ଦେନ୍ ପ୍ଲସ୍ 6ର ସ୍କୋୟାର। ତ ତାପରେ ଡିଜିଟ୍ କେତେ ପାଇବ? ପ୍ଲସ୍ 7ର ସ୍କୋୟାର କରିଦେବ ୟା ସାଙ୍ଗରେ। ତ ୟା ସାଙ୍ଗରେ ପ୍ଲସ୍ 7ର ସ୍କୋୟାର କରିଦେଲେ ତୁମର ଆନ୍ସର୍ ଆସିଯିବ, that is 356। ପିଲାମାନେ, ତାପରେ କ୍ୱେଶ୍ଚନ୍ ଦେଖ, 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? ଲେଖିଛି 5, 10, 8, 12, 11, 14 କ୍ୱେଶ୍ଚନ୍ ମାର୍କ, ଦେନ୍ 16। କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ରହିବ? ଏଇଟା ଅଛି ତୁମମାନଙ୍କ କ୍ୱେଶ୍ଚନ୍, ତୁମମାନଙ୍କ ଆଗରେ ହେଲା କ୍ୱେଶ୍ଚନ୍, ତୁମମାନଙ୍କ ସାମ୍ନାରେ ଅପସନ୍ ବି ତୁମମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ସଲ୍ଭ କର, ସଲ୍ଭ କରି ମୋତେ ଆନ୍ସର୍ କୁହ କେତେ ଆସିବ। ମୁଁ 15 ସେକେଣ୍ଡ ୱେଟ୍ କରୁଛି, ତୁମେ ଆନ୍ସର୍ କୁହ। କ୍ୱେଶ୍ଚନ୍ ଦେଇଛି 5, 10, 8, 12, 11, 14 question mark then 16। ତ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ ତୁମେମାନେ କୁହ। ଲାଇଭ୍ ସେକ୍ସନ୍ ଏଇଦିନେ ଯଦି ହେଇଥାନ୍ତା, ଏଇଟା ବହୁତ ଭଲ ହେଇଥାନ୍ତା। ଏମିତି ଗୋଟେ ମାରାଥନ୍ ଆମେ କରିଥାନ୍ତେ, ସବୁ ୱିକ୍ରେ ଗୋଟେ ଗୋଟେ କରିଥାନ୍ତେ, ବହୁତ ମଜା ଆସିଥାନ୍ତା। ଯେହେତୁ ହେଇପାରୁନି ଲାଇଭ୍ରେ, ତ ପ୍ରିମିୟରରେ ବି ହେଉଛି, କିଛି ଅସୁବିଧା ନାହିଁ। ତେବେ ପ୍ରିମିୟରରେ ବି ସେମିତି ଜୋସ୍ ନେଇକି କର। ଆଉ ମୁଁ ସବୁବେଳେ ତୁମମାନଙ୍କୁ ସପୋର୍ଟ କରିବା ପାଇଁ ଅଛି, ସେଥିପାଇଁ କିଛି ଅସୁବିଧା ନାହିଁ। ଯେତେବେଳେ କିଛି ବି ଡାଉଟ୍ ହେବ, ତୁମେମାନେ ମୋତେ ପଚାରିପାରିବ। ତୁମେ ଆନ୍ସର୍ କୁହ ମୋତେ କେତେ ହେବ। କ'ଣ ଦେଇଛି? କ୍ୱେଶ୍ଚନ୍ ଦେଇଛି 5, 10, 8, 12, 11, 14 question mark then 16। ପିଲାମାନେ, ଏବେ ମୁଁ ଆନ୍ସର୍ କହିଦେଉଛି 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ 14, option number D, that is 14। ଯେଉଁମାନଙ୍କର 14 ଆସିଛି ପିଲାମାନେ, ଏକଦମ କରେକ୍ଟ ଅଛି। ଆଉ ଯାହାର ଆଉ କିଛି ଅଛି ପିଲାମାନେ ଭୁଲ ଅଛି, ତୁମେମାନେ କରେକ୍ସନ୍ କରିବ। ଦେଖ କେମିତି ହେଇଛି ରେ। କ'ଣ ଦେଇଛି question? 5, 10, 8, 12, 11, 14 question mark then 16। ତ ପିଲାମାନେ, ଏଠି ଲକ୍ଷ୍ୟ କର, କାହା ଲକ୍ଷ୍ୟ କର, first digit, third digit +3, ଏଟା +3। ତ ଏଟା କେତେ ଆସିବ ପିଲାମାନେ? +3। ତ 11 ପ୍ଲସ୍ 3 କେତେ ହେଲା? 14 ଆସିଗଲା ତୁମର ଆନ୍ସର୍। ଏଟାକୁ ମୁଁ ଦେଖିବାର ନାହିଁ। ତ ପିଲାମାନେ, ଯେତେବେଳେ କ'ଣ ପ୍ୟାଟର୍ନ ଫଲୋ କରୁଛି ବୁଝିହେଲା? ତ ଏଇଟାକୁ ଯଦି ଲକ୍ଷ୍ୟ କରିବେ, ହେଲା +2। ଦେନ୍ ଦେଖ, ଇଏ ଅଛି ବି ସେଇ +2, ଇଏ ବି ଅଛି +2, ବୁଝିହେଲା? ତ ଆନ୍ସର୍ ତୁମର ପିଲାମାନେ କେତେ? ତେଣୁ ଏ କ୍ୱେଶ୍ଚନ୍ ମାର୍କ କେତେ ଆସିଛି? 14 ଆସିଛି। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 14। ଏବେ ରହିଲା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଲକ୍ଷ୍ୟ କର। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 77, 59, 55, 35, 25। ତ ତାପରେ କ୍ୱେଶ୍ଚନ୍ ମାର୍କ, କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ? ତୁମମାନଙ୍କ ପାଇଁ ଏଇଟା ଅଛି କ୍ୱେଶ୍ଚନ୍। ତୁମମାନଙ୍କ କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ ଅଛି, ଅପସନ୍ ବି ଚାରିଟା ତୁମମାନଙ୍କ ସାମ୍ନାରେ ଅଛି। ସଲ୍ଭ କର, ସଲ୍ଭ କରି ମୋତେ କୁହ କେତେ ଆସିଲା ଆନ୍ସର୍। 77, 59, 55, 35, 25 9 question mark, question mark ଜାଗାରେ କେତେ ଆସିବ? ପିଲାମାନେ, ବହୁତ ଭଲ କଣ୍ଟେଣ୍ଟ ତୁମମାନଙ୍କୁ ଦିଆଯାଉଛି। ତ ଫ୍ରିରେ ବୋଧେ ଏତେ ଭଲ କଣ୍ଟେଣ୍ଟ କେହି ଦେଉନଥିବେ। ତାପରେ ତୁମମାନଙ୍କର କୋପରେସନ୍ ରହୁନି, ତୁମେମାନେ ଲାଇକ୍ କରୁନ, ଭିଡ଼ିଓ ଦେଖିଦେଉଛ, ପଳାଉଛ, ତ କିଛି ନାହିଁ। ଆମେ ଆପଣମାନଙ୍କର କାମ କରୁଛୁ। ମୁଁ କ'ଣ, ସବୁ ଟିଚର୍ ମାନେ ନିଜ ନିଜର କାମ ଠିକ୍ଠାକ୍ କରୁଛନ୍ତି। ତୁମେ ଲାଇକ୍ କରିଦିଅନ୍ତେ ଭଲ ଲାଗନ୍ତା, ନ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଯେତେବେଳେ ଛୁଆ ସିରିୟସ୍ କ୍ଲାସ୍ କରୁଛନ୍ତି, ଲାଇକ୍ କରୁଛନ୍ତି, ସେମାନଙ୍କ ପାଇଁ ପଢ଼ା ହେଉଛି, ସମସ୍ତଙ୍କ ପାଇଁ ପଢ଼ା ହେଉଛି। ତ ଯେଉଁମାନେ ଲାଇକ୍ କରିନି ବି କିଛି ଅସୁବିଧା ନାହିଁ, ନ କର। କ୍ୱେଶ୍ଚନ୍ ଆନ୍ସର୍ ଦିଅ, ପଢ଼ ଭଲସେ, ଦେଇ ବିଏଡ଼୍ କ୍ୱାଲିଫାଏ କର। ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍, 77, 59, 55, 35, 25, ଦେନ୍ କେତେ ଆସିବ ପଚାରିଛି କ୍ୱେଶ୍ଚନ୍ ମାର୍କ। ପିଲାମାନେ, ଭାବୁଛି ତୁମମାନଙ୍କର ଏଇଟା ହେଇଯାଇଥିବ। ତେବେ ମୁଁ ଆନ୍ସର୍ କହିଦେଉଛି। ତ ଆନ୍ସର୍ ଏହାର କେତେ ହେବ ପିଲାମାନେ? ଆନ୍ସର୍ ହେବ option number C, that is 20। Answer କେତେ ହେବ ପିଲାମାନେ? Option number C, that is 20। ଏଇଟା 20 ଯେଉଁମାନଙ୍କର ଆସିଛି ଏକଦମ କରେକ୍ଟ ଅଛି। କେମିତି ଆସିଲା ଦେଖରେ, ଟିକେ ହିଷ୍ଟ୍ରି ଦେଉଛି। 77, 59, 55, 35, 25, ତାପରେ ଡିଜିଟ୍ କେତେ ପଚାରିଛି। ତ ପିଲାମାନେ ଦେଖିଲେ 7, ଏଠି ଅଛି 77, ଏଠି ଅଛି 79। ପିଲାମାନେ, ଯେଉଁ ଲେଟର୍ ଦୁଇଟା, ଯେଉଁ ଲେଟର୍ ଯେଉଁ ସଂଖ୍ୟା ଦୁଇଟା ଅଛି ବା ଡିଜିଟ୍ ଦୁଇଟା ଅଛି, ତାକୁ ଗୁଣି ଦିଅ, ପ୍ଲସ୍ 10 କରିଦିଅ। ଦେଖ ଆସିଛି 59। ସେଇଭଳିଆ ଏଟା କେମିତି ପାଇବରେ? 5 ଇଣ୍ଟୁ 9 ପ୍ଲସ୍ 10, ଦେଖ ଆସିଯିବ 55। ଦେନ୍ ଏଠି କ'ଣ କରିବ? 5 ଇଣ୍ଟୁ 5 ପ୍ଲସ୍ 10, ଦେଖାଯାଉ 35। ଦେନ୍ କ'ଣ କରିବ ରେ? 3 ଇଣ୍ଟୁ 5 ପ୍ଲସ୍ 10 ଆସିଯିବ 25। ତ ତାପରେ ଡିଜିଟ୍ ପିଲାମାନେ କେମିତି ପାଇବ? 2 into 5 plus 10। 2 into 5 ହେଲା 10 plus 10, that is 20। ତ ଆନ୍ସର୍ କେତେ ଆସିବ? 20। ପିଲାମାନେ, ବେଶୀ ବ୍ରିଫଲି ମୁଁ ଏଇଟା କରୁନାହିଁ, କାରଣ ଏଇଭଳିଆ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ତୁମକୁ ପଢ଼େଇକି ଆସିଛି। ଆଜି ଗୋଟେ ହିଣ୍ଟସ୍ ଦେଉଛି, ତୁମେମାନେ କନଫ୍ୟୁଜ୍ ନ ହୁଅ ଯେମିତି କେମିତି ହେଲା, ତ ସେଇଥିପାଇଁ କନଫ୍ୟୁଜ୍ ନ ହୁଅ, ସେଇଥିପାଇଁ ମୁଁ କହିଦେଉଛି। ତ ପିଲାମାନେ, ତୁମେମାନେ ଏଇ ମୁଁ କହିଯିବା ଚକ୍କରରେ ଭୁଲିଯିବନି। ତୁମେ ମାର୍କ ଆଡ଼୍ କରି କରିକା ଚାଲୁଥିବ। ଠିକ୍ ହେଲେ +1, ଭୁଲ ହେଲେ 0। 9 ନମ୍ବର କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ସାମ୍ନାରେ ଦେଖ।
9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ରେ? 9 ନମ୍ବର କ୍ୱେଶ୍ଚନ୍ ଦେଇଛି 3, 12, 36, 144, 431, 1728, 5184, find a wrong number. ପିଲାମାନେ, ଏଇ ଯେଉଁ ପ୍ୟାଟର୍ନଟା ମୁଁ ଲେଖିଛି ବା ଏଇ ଯେଉଁ ନମ୍ବର ସିରିଜଟା ଅଛି, ଏ ନମ୍ବର ସିରିଜ୍ ଭିତରୁ କେଉଁଟା ଭୁଲ ଜାଗାରେ ଅଛି, ତ ସେଇଟା ତୁମମାନଙ୍କୁ କହିବାର ଅଛି। ତୁମମାନଙ୍କ ପାଇଁ ଅଛି 20 ସେକେଣ୍ଡ। ଏ କ୍ୱେଶ୍ଚନ୍ ପାଇଁ ମୁଁ ତୁମମାନଙ୍କୁ ଦେଲେ 20 ସେକେଣ୍ଡ। ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। କର, କରିକି ମୋତେ ଆନ୍ସର୍ କୁହ କେତେ ହେଲା, କେଉଁଟା ଭୁଲ ପୋଜିସନ୍ରେ ଅଛି। କ୍ୱେଶ୍ଚନ୍ ଅଛି 3, 12, 36, 144, 431, 1728, 5184। ମାନେ ସଲ୍ୟୁସନ୍ କର, ସଲ୍ୟୁସନ୍ କରି ମୋତେ ଆନ୍ସର୍ ଦିଅ। କେବଳ ପ୍ୟାଟର୍ନଟା କ'ଣ ଫଲୋ କରିଛି ତୁମେ ଜାଣିଦେବ, ଏହାର ସାଙ୍ଗେ ସାଙ୍ଗେ ସଲ୍ୟୁସନ୍ ହେଇଯିବ। ଭାବୁଛି ସମସ୍ତେ କରିଦେଇପାରିବ। କର ସମସ୍ତେ। ଜଲ୍ଦି ପିଲାମାନେ କର, ଦେଖ କ'ଣ ହେଉଛି କି ନାହିଁ। ବହୁତ ଇଜି କ୍ୱେଶ୍ଚନ୍, କିଛି ଅସୁବିଧା ନାହିଁ, ହବାରେ ନ ହେବାର କିଛି ବି ପ୍ରଶ୍ନ ନାହିଁ, କାରଣ ତୁମମାନଙ୍କୁ ମୁଁ ଏମିତି କ୍ୱେଶ୍ଚନ୍ ଅଲରେଡ଼ି ପଢ଼େଇଛି। ନ ପଢ଼େଇଥିଲେ କେଜାଣି ମୋର ଡାଉଟ୍ ଥାନ୍ତା କି ତୁମେ କରିପାରିବନି। ଅଲରେଡ଼ି ପଢ଼ା ହେଇଛି ମାନେ ସମସ୍ତେ କରିପାରିବ। ପିଲାମାନେ, ଏବେ ମୁଁ ତୁମକୁ ଆନ୍ସର୍ କହିଦେଉଛି। ତ ଏଇ 9 ନମ୍ବର ଆନ୍ସର୍ ହେବ 431। ଏଠି 431 ଭୁଲ ପ୍ଲେସ୍ରେ ଅଛି, ସରି, ଏଠି 431 ପିଲାମାନେ ଭୁଲ ପ୍ଲେସ୍ରେ ଅଛି। ତ ଯେଉଁମାନଙ୍କର ଆନ୍ସର୍ ଆସିଛି 431, ଏକଦମ କରେକ୍ଟ। ଆଉ ଯାହାର କିଛି ଆସିଛି ପିଲାମାନେ, ଟିକେ କ୍ରସ୍ ଚେକ୍ କରିଦେବ। ଦେଖ କେମିତି କ'ଣ ଏଠି ପ୍ୟାଟର୍ନ କେମିତି ହେଇଛି କ'ଣ। 3, 12, 36, 144, 431, 1728, then 5184। ପିଲାମାନେ ଦେଖରେ, ଏଠି କ'ଣ ହେଲା? ଇଣ୍ଟୁ 4। ଏଠି କ'ଣ ହେଲା? 12 36 ଇଣ୍ଟୁ 3, ପୁଣି 36 144 ଇଣ୍ଟୁ 4। ତାପରେ କ'ଣ ହେବ ପିଲାମାନେ ଦେଖ, into 4 plus 3 into 4 into 3 into 4, then into 3 ହେବା କଥା। ତ 144 3 ଆମେ ଯଦି କରିବା ପିଲାମାନେ, 144 3 କେତେ ଆସିବ ମୋର? 144 3 ପିଲାମାନେ ଆସିବ, ପିଲାମାନେ 144 3, ସରି, 144 3 କେତେ ଆସିବ? 432। ପିଲାମାନେ, କିନ୍ତୁ ଏଠି କେତେ ଲେଖା ହେଇଛି ରେ? 431। ତାପରେ ଦେଖ ସମାନ ଥିବ, ପୁଣି 430। ଦେଖ, into 4 plus into 3 into 4 into 3, କେତେ ଆସିବ? ଇଣ୍ଟୁ 4। 132, 432ରେ ତୁମେ 4 ଗୁଣିବ 1778 ଆସିବ। 1778 ତୁମେ 3 ଗୁଣିବ, ତୁମର 5100, 5184 ପଳେଇ ଆସିବ। ତ ପିଲାମାନେ, ଭୁଲ ପ୍ଲେସ୍ରେ କିଏ ରହିଲା ରେ? ତ 432 ଜାଗାରେ ମୋର 431 ଲେଖା ହେଇଥିବ। ଭୁଲ ପ୍ଲେସ୍ରେ କିଏ ରହିଲା? 431। ଏଇଟା ଥିଲା ସଲ୍ୟୁସନ୍। ଟିକେ କାନି ହିଣ୍ଟସ୍ ଦେଇଦେଲେ, ବେଶୀ ଭିତରକୁ ଯିବାର ନାହିଁ, କାରଣ ଏମିତି କ୍ୱେଶ୍ଚନ୍ ତୁମମାନଙ୍କୁ ଅଲରେଡ଼ି କରେଇକି ଆସିଛି। ତାପରେ 10 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ। ପିଲାମାନେ, କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, 2, 10, 18, 54, 162, 486, 1458, find the wrong number. ପିଲାମାନେ, କେଉଁଟା ଭୁଲ ପୋଜିସନ୍ ଏକ ଭିତରେ ଅଛି, ସେଇଟା ତୁମମାନଙ୍କୁ ପଚାରିଛି। ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। ତୁମମାନେ ସଲ୍ଭ କରି ମୋତେ ଆନ୍ସର୍ ଦିଅ କେତେ ହେଉଛି। 2, 10, 18, 54, 162, 486, 1458। ତ ଏଇଟା ତୁମର ଅଛି ଗୋଟେ ସିରିଜ୍। ୟା ଭିତରେ କେଉଁଟା ଭୁଲ ପ୍ଲେସ୍ରେ ଅଛି, ସେଇଟା ତୁମମାନଙ୍କୁ ପଚାରିଛି। ତୁମେମାନେ ମୋତେ ଆନ୍ସର୍ ଦିଅ। ପିଲାମାନେ, ଧ୍ୟାନ ଦେଇକି କରିବରେ, ଟିକେ ଟ୍ରିକି କ୍ୱେଶ୍ଚନ୍ ଅଛି ଏଇଟା, ଟିକେ ଧ୍ୟାନ ଦେଇ କରିବ, ବେଶୀ କନଫ୍ୟୁଜ୍ ହେଇକି ଭୁଲ ଭାଲ ମାରିବନି। ସଲ୍ଭ କର ସମସ୍ତେ। ଆଉ ପିଲାମାନେ, ସମସ୍ତେ ଟ୍ରାଏ କର ଯେତେବେଳେ କ୍ଲାସ୍ ପ୍ରିମିୟର ହେଉଛି ସେତେବେଳେ ଆଟେମ୍ପ୍ଟ କରିବା ପାଇଁ, କାରଣ ପଛରେ କଲେ ଅବଶ୍ୟ ଏଇଟା ତୁମର ଚାଲିଛି ପ୍ରିମିୟର, ତ ଲାଇଭ୍ ଚାଲୁନି, ତ ତୁମେ ଯେତେବେଳେ କଲେ ଚଳିବ। କିନ୍ତୁ ମୋ ହିସାବରେ ଲାଇଭ୍ କ୍ଲାସ୍ଟା ଯେଉଁ ଟାଇମ୍ରେ ଚାଲୁଛି ସେଇ ଟାଇମ୍ରେ କରିବାଟା ଭଲ, ମୋତେ ଭଲ ଲାଗେ, ମୋ ପର୍ସନାଲ୍ ଓପିନିଅନ୍ ଏଇଟା। ତ ତୁମମାନଙ୍କୁ ଯେଉଁଟା ସୁବିଧା ତୁମେ ସେଇଟା କର, କିନ୍ତୁ ମୋ ହିସାବରେ ସେଇଟା କରିବା ଭଲ, କାରଣ ସେଇ ଟାଇମ୍ରେ ତୁମ ଟିଚର୍ ବି ଆକ୍ଟିଭ୍ ଥାନ୍ତି ନା, ତ ତୁମେମାନେ ଯଦି କିଛି ପଚାରିଲ, କିଛି ଡାଉଟ୍ ହେଲେ ସେ ସେଇଠି ଡାଉଟ୍ ବି କ୍ଲିୟର୍ କରିଦେଇପାରିବେ। ତ ଆଉ ପଛରେ ତୁମେ ଯଦି ଦେଖିବ, ତୁମର ଡାଉଟ୍ ସେ ପ୍ରାୟତଃ କ୍ଲିୟର୍ କେହି ନ କରିପାରନ୍ତି, କାରଣ ସମସ୍ତେ ବିଜି ରହୁଛନ୍ତି ପିଲାମାନେ, କେହି ଫ୍ରିରେ ବସୁନାହାନ୍ତି। ହଉ ପିଲାମାନେ, ସେକଟା ଛାଡ଼। ତ 10 ନମ୍ବର ଆନ୍ସର୍ ମୁଁ କହିଦେଉଛି। 10 ନମ୍ବର ଆନ୍ସର୍ ପିଲାମାନେ ହେବ option number C, that is 10। ତ ଯେଉଁମାନଙ୍କର 10 ଅଛି ପିଲାମାନେ, ଏକଦମ ଠିକ୍ ଅଛି। ଆଉ ଯାହାର ଆଉ କିଛି ଆସିଛି ପିଲାମାନେ, ଭୁଲ ଅଛି, ତୁମେ କ୍ରସ୍ ଚେକ୍ କରିଦେବ। କେମିତି ହେଲା ଦେଖ, 2, 10, 18, 54, 162, 486, 1458। ପିଲାମାନେ, ଏଇଟା ଅଛି। ତ ଦେଖରେ, 486 ଗୁଣନ 3 1478, 162 ଗୁଣନ 3 486। ତାପରେ କେତେ ହେଲା? 54, 54 ଗୁଣନ 3 162, 18 ଗୁଣନ 3 କେତେ ହେଲା ରେ? 54। ତ ପିଲାମାନେ ଦେଖ, into 3 into 3 into 3 ଯାଇଛି। ତ ଏଇଟା କେତେ ହେବା କଥା ରେ? 2 ଇଣ୍ଟୁ 3 କେତେ ଆସିବା କଥା ଏଇଠି? 6। ତାପରେ ଦେଖ, 6 ଇଣ୍ଟୁ 3 ହେଲା 18। ତ ପିଲାମାନେ, 6 ଜାଗାରେ କେତେ ଲେଖା ହେଇଛି ରେ? 10 ଲେଖା ହେଇଛି। ସେଥିପାଇଁ 10 ମୋର ଏଠି ଭୁଲ ପୋଜିସନ୍ରେ ଅଛି। ତ ପିଲାମାନେ, 10 ନମ୍ବର ଆନ୍ସର୍ ତୁମମାନଙ୍କର ହେଇଗଲା। ତେବେ 11 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ। 11 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଦିଅ।
11 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଖ, ଲେଖା ହେଇଛି KAMAL then LAMA dash। ତ ପିଲାମାନେ, ଯେଉଁ କ୍ୱେଶ୍ଚନ୍ ମାର୍କ ଅଛି, କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ରହିବ, ସେଇଟା ଅଛି ତୁମମାନଙ୍କ ପାଇଁ କ୍ୱେଶ୍ଚନ୍। ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହେଲେ ଏବେଠୁ। ତୁମେମାନେ ସଲ୍ଭ କର, ସଲ୍ଭ କରି ମୋତେ କୁହ ଆନ୍ସର୍ କେତେ ଆସୁଛି। ଆଜି ପିଲାମାନେ 23ଟା କ୍ୱେଶ୍ଚନ୍ ଅଛି, ତ ତୁମର ଭଲ ଗୋଟେ ପ୍ରାକ୍ଟିସ୍ ହେଇଯିବ ନମ୍ବର ସିରିଜ୍ ଆଉ ଲେଟର ସିରିଜ୍ର। ଆଉ କିଛି ଡାଉଟ୍ ରହିବନି, କାରଣ ସବୁ ପ୍ରକାର କ୍ୱେଶ୍ଚନ୍ ମୁଁ ଅଲରେଡ଼ି କରିଦେଇଥିଲି। ଆଜି ବି ଗୋଟେ ପ୍ରାକ୍ଟିସ୍ ସେଟ୍ କରିଦେଲି। ନେକ୍ସଟ ଆମେ ପଢ଼ିବା କ'ଣ? ନେକ୍ସଟ କ୍ଲାସ୍ରେ ପଢ଼ିବା ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନ୍। 11 ନମ୍ବର ପିଲାମାନେ, ବେଶୀ ଟାଇମ୍ ବି ତୁମ ଦରକାର ନାହିଁ, ଭାବିବାର ନଥିଲା। ତ 11 ନମ୍ବର ଆନ୍ସର୍ କେତେ ହେବ? 11 ନମ୍ବର ଆନ୍ସର୍ ହେବ C, K, that is K। ପିଲାମାନେ, ଯେଉଁମାନଙ୍କର କେ ଆସିଛି ଏକଦମ ଠିକ୍ ଅଛି। କେମିତି ଦେଖରେ, କି ପ୍ୟାଟର୍ନ ଏଠି ଫଲୋ କରିଛି, KAMAL, ତାପରେ ତାକୁ ଓଲଟେଇକି ଲେଖିଛି LAMA, ତାପରେ ପଚାରିଛି କେତେ ଆସିବ, କେତେ? କେ। ତ ପିଲାମାନେ, ଏଠି ଯାହା ଲେଖିଛି ଏଟା ଅଲଟେଇକି ଲେଖିଛି, ମାନେ ରିଭର୍ସ ଅର୍ଡ଼ର ପୋଜିସନ୍ରେ ଲେଖିଦେଇଛି। ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ ଗଲା। 12 ନମ୍ବର କ୍ୱେଶ୍ଚନ୍ ଦେଖ। ତ 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ADGJMP question mark। ପିଲାମାନେ, ଦେଇଛି ADGJMP question mark। Question mark ଜାଗାରେ କେତେ ଆସିବ, ସେଇଟା ତୁମମାନଙ୍କ ପାଇଁ କ୍ୱେଶ୍ଚନ୍। ତୁମେମାନେ ଏବେ ସଲ୍ଭ କର, ସଲ୍ଭ କରିକି ମୋତେ ଆନ୍ସର୍ ଦିଅ। ADGJMP ଦେନ୍ କେତେ ଆସିବ? ADGJMP। ୟା ପାଇଁ ବି ତୁମମାନଙ୍କ ବେଶୀ ଟାଇମ୍ ଦରକାର ହେବନି। ତ ତୁମେ 10ରୁ 20 ସେକେଣ୍ଡ, 15 ସେକେଣ୍ଡ ଭିତରେ ଏଟା ସଲ୍ଭ କରିଦେବ, କାରଣ ବହୁତ ଇଜି ଅଛି। ତ ମୁଁ ଅଳ୍ପ ସମୟ ୱେଟ୍ କରୁଛି, ତାହେଲେ ମୁଁ ଆନ୍ସର୍ କହିଦେବି। 12 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ? ADGJMP। ପିଲାମାନେ, ମୁଁ ଆନ୍ସର୍ କହିଦେଉଛି, ଏଇଟା ବହୁତ ଇଜି ଅଛି। ପିଲାମାନେ, ଆନ୍ସର୍ ହେବ S, that option number D। Option number D ଯେ ମାରିଛି ଏକଦମ କରେକ୍ଟ। କେମିତି ଆସିଲା ଦେଖିଦିଅ, ADGJMP then କେତେ ପଚାରିଛି ପିଲା ଦେଖରେ, A plus 3 D plus 3 G, ପୁଣି ପ୍ଲସ୍ 3 କର ଜେ ପାଇବ, ପୁଣି ପ୍ଲସ୍ 3 କର ଏମ୍ ପାଇବ, ପୁଣି ପ୍ଲସ୍ 3 କର ପି ପାଇବ, ଦେନ୍ କ'ଣ କରିବ? ପୁଣି ପ୍ଲସ୍ 3। ପିଲାମାନେ, ପି ପରେ ଯଦି ତୁମେ ତିନିଟା ଆଗକୁ ଯିବ, କେଉଁଠି ପହଞ୍ଚିବ ରେ? ଏସ୍ ପାଖରେ ପହଞ୍ଚିଯିବ। ତ ଆନ୍ସର୍ କେତେ ଆସିବ ଆମର? ଏସ୍। ଦେନ୍ ପିଲାମାନେ ଦେଖ, 13 ନମ୍ବର କ୍ୱେଶ୍ଚନ୍। ଏଇଟାରେ ତୁମେ ଯଦି କହିବ ସାର୍ ବ୍ରିଫଲି ବୁଝାନ୍ତୁ, ପିଲାମାନେ ମୁଁ ସେଟା କରିପାରିବିନି, କାରଣ ଅଲରେଡ଼ି ବୁଝେଇକି ଆସିଛି। ଏଠି କେବଳ ମୁଁ ହିଣ୍ଟସ୍ ଦେଇଦେବି କେମିତି ଏମିତି ହେଲା। ଏତେ ବ୍ରିଫଲି ବୁଝେଇବିନି ଏଇଟା କାହିଁକି ହେଲା, ପୋଜିସନ୍ ଲେଖିକି ସେ ଆଶା ବି କରେନି, କାରଣ ମୁଁ ଅଲରେଡ଼ି ଚାରିଟା କ୍ଲାସ୍ରେ ବହୁତ ଭଲସେ ବୁଝେଇଛି। ତୁମେମାନେ ସେଇ କ୍ଲାସ୍ ଦେଖିଲେ ଭଲସେ ବୁଝିପାରିବ। 13 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ROLIF then question mark then Z। Question mark ଜାଗାରେ କେତେ ହେବ ପିଲାମାନେ? କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ, ଅପସନ୍ ବି ତୁମମାନଙ୍କ ସାମ୍ନାରେ। ସଲ୍ଭ କର, ସଲ୍ଭ କରି ମୋତେ ଆନ୍ସର୍ କୁହ କେତେ ହେବ ROLIF dash Z। ବେଶୀ ସମୟ ଲାଗିବା କଥା ନୁହେଁ, ଏଇଟା ବହୁତ ଇଜି କ୍ୱେଶ୍ଚନ୍। ଦେଖାଯାଉ କେତେ ଜଲ୍ଦି କିଏ କରିପାରୁଛି। Question number 13। ମୁଁ ଆନ୍ସର୍ କହିଦେଉଛି। 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ମୋର option number B। Option number ବିରେ କ'ଣ ଅଛି? C, that is option number B ହେବ ମୋର ଆନ୍ସର୍। କେମିତି ହେଲା ଦେଖ, ROLIF dash Z। ତ ପିଲାମାନେ, ଇଏ କ'ଣ ପ୍ୟାଟର୍ନ ଭଲ ହେଉଛି? -3, ଏ -3, ପୁଣି -3, ଇଏ ବି -3। ତ ଏଫ୍ରେ ପୁଣି -3 କର, ଏଫ୍ରେ -3 କଲେ କେଉଁଠି ପହଞ୍ଚିବ? ସି ପାଖରେ। ତ ଆନ୍ସର୍ ହେବ ତୁମର ସି। 14 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ରେ? 14 ନମ୍ବର କ୍ୱେଶ୍ଚନ୍ରେ ଦେଇଛି ABCPQRDEFSTU then question mark। ତ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ ପିଲାମାନେ? କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ ଅଛି, ଅପସନ୍ ଚାରିଟା ତୁମମାନଙ୍କ ସାମ୍ନାରେ ଅଛି। ସଲ୍ଭ କର, ସଲ୍ଭ କରି ମୋତେ ଆନ୍ସର୍ କୁହ। ୟା ପାଇଁ ପିଲାମାନେ ତୁମ ଦେବେ 20 ସେକେଣ୍ଡ, କାରଣ ଏଇଟା ଟିକେ ଲେନ୍ଦି ହେଇପାରେ, ତୁମକୁ ଏଇଟା ଟାଇମ୍ ଲାଗିବ। ୟା ପାଇଁ ମୁଁ କିଛି ଟାଇମ୍ ୱେଟ୍ କରିଛି, ତ ସେଠି ବ୍ୟସ୍ତ ହେବ ନାହିଁ, ତୁମେମାନେ ସଲ୍ଭ କର। ବହୁତ ଇଜି, ଖାଲି ଟିକେ ଜାଣିଦେଲେ କ'ଣ ପ୍ୟାଟର୍ନ ଫଲୋ କରୁଛି, ତୁମେମାନେ ସାଙ୍ଗେ ସାଙ୍ଗେ କହିଦେଇପାରିବ। ଯେ ବୁଦ୍ଧିମାନ ଛୁଆ ସେ କରି ବି ସାରିବଣି। ଟିକେ ଖାଲି ଟିକେ ଟ୍ରିକି ଅଛି, ଟିକେ ଟ୍ରିକି ଅଛି, ତୁମେମାନେ ଟିକେ ମୁଣ୍ଡ ଖର୍ଚ୍ଚ କରିବ, ସାଙ୍ଗେ ସାଙ୍ଗେ ହେଇଯିବ। ଜମା କଷ୍ଟ କ୍ୱେଶ୍ଚନ୍ ନୁହେଁ। ତ କର, ସଲ୍ଭ କର, ମୁଁ କିଛି ଟାଇମ୍ ୱେଟ୍ କରିଛି। 14 ନମ୍ବର କ୍ୱେଶ୍ଚନ୍। ପିଲାମାନେ, ଏବେ ମୁଁ ଆନ୍ସର୍ କହିଦେଉଛି ରେ, ତୁମେମାନେ ଚେକ୍ କରିଦେବ। ତ 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କେତେ ପିଲାମାନେ? 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ତୁମର, କୁଆଡ଼େ ଗଲା? 14 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ପିଲାମାନେ ଏଇଟା GHI, that is option number C। Option number C ହେବ ଆନ୍ସର୍। ଏଇଟା GHI କେମିତି ହେଲା ଦେଖ, କ'ଣ ସେ ଲେଖିଛି? ABC then P Q R, then D E F, then T U। ତ ପିଲାମାନେ, ଏଇ ତିନିଟା ଲକ୍ଷ୍ୟ କର, ଏ ବି ସି ଏଟାକୁ ଲକ୍ଷ୍ୟ କର। ୟାର ଯେଉଁ ପରବର୍ତ୍ତୀ ଲେଟର୍ ତିନିଟା ଏଠି ଲେଖିଛି। ପୁଣି ଏଇଠି କେଉଁଟା ରହିବ ରେ? ଏ ଡି ଏଫ୍ର ପରବର୍ତ୍ତୀ ଲେଟର୍ଟା କିଏ କିଏ ରେ? G H I. ଏଠି ସେମିତି କ'ଣ ପ୍ୟାଟର୍ନ ଫଲୋ କରିଛି? ଲେଖିଲା P Q R, P Q R ପରେ କିଏ ହେଲା? ଏସ୍ ଟି ୟୁ ଏଠି ଲେଖିଛି। ତ ୟା ପଟା ଯଦି ପଚାରିଥାନ୍ତେ କେତେ ହେଇଥାନ୍ତେ? ଏସ୍ ଟି ୟୁର ପରବର୍ତ୍ତୀ ତିନିଟା ଲେଟର୍ ଏଠି ଲେଖିଦେଇଥାନ୍ତେ। ତ ଏଟା ଅତି ସିମ୍ପଲ୍ ପ୍ୟାଟର୍ନ ଫଲୋ କରିଛି, ତୁମର ବେଶୀ କିଛି ବାହାର କରିବାକୁ ପଡ଼ିବନି, ଭାବିବାକୁ ପଡ଼ିବନି। ତ ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍ ଆମର ଗଲା। ତେବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚନ୍। ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ ଅଛି। 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ରେ? ଦେଇଛି CD then HI then MN then question mark। ପିଲାମାନେ, କ'ଣ ଦେଇଛି? CD then HI then MN then question mark। Question mark ଜାଗାରେ କେତେ ହେବ ତୁମେମାନେ ବସାଅ। ତୁମମାନେ କ୍ୱେଶ୍ଚନ୍ ଅଛି, ଅପସନ୍ ଚାରିଟା ତୁମମାନଙ୍କ ସାମ୍ନାରେ ଅଛି, ତୁମେମାନେ ସଲ୍ଭ କର। ସଲ୍ଭ କଲା ପରେ ମୁଁ ଆନ୍ସର୍ କେତେ ହେବ କହିଦେବି। ପ୍ରଥମେ ତୁମେ ଟ୍ରାଏ କର, ଦେନ୍ ମୁଁ କହିଦେବି। କ'ଣ ପିଲାମାନେ, କ'ଣ ଦେଇଛି ଏଠି? CD then HI then MN then question mark। Question mark ଜାଗାରେ କେତେ ଆସିବ? ପିଲାମାନେ, ୟା ପାଇଁ ତୁମକୁ ଦେଉଛି 15 ସେକେଣ୍ଡ, ତୁମେମାନେ ସଲ୍ଭ କର। ତୁମମାନଙ୍କ ଟାଇମ୍ ଷ୍ଟାର୍ଟ ହେଲେ ଏବେଠୁ। ମୁଁ ୱେଟ୍ କରିଛି, ତୁମେମାନେ ସଲ୍ଭ କର। ଅଲରେଡ଼ି ପିଲାମାନେ ଟାଇମ୍ ହେଇଯାଇଛି। ତ 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମମାନଙ୍କୁ କହିଦେଉଛି। ତ 15 କ୍ୱେଶ୍ଚନ୍ ଆନ୍ସର୍ କେତେ ହେବ? ଗୋଟେ ମିନିଟ୍, ମୁଁ ଟିକେ ପେନ୍ ଇଙ୍କଟା ଚେଞ୍ଜ କରିଦିଏ। ହଁ, ତ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କେତେ ହେବ? 15 ନମ୍ବରର ଆନ୍ସର୍ ତୁମର ହେବ RS। RS କେଉଁଠି ଅଛି? That is D, option number D ହେବ ତୁମର କରେକ୍ଟ ଆନ୍ସର୍। କେମିତି ଥିଲା ପିଲାମାନେ ଦେଖରେ। ଆଗେ ଲେଖିଲା CD HI। ପିଲାମାନେ, CD ପରେ କିଏ ଆସିବ? EFG। ତ CD ପରେ ତିନିଟା ଲେଟର୍ ସେ ଓମିଟ୍ କଲା, HI ଲେଖିଲା। ପୁଣି HI ପରେ ସେ ତିନିଟା ଲେଟର୍ ଓମିଟ୍ କରିକି MN ଲେଖିଲା। ତ MN ପରେ ତୁମେ ତିନିଟା ଲେଟର୍କୁ ଓମିଟ୍ କରିବ, ତାପରେ ଯେଉଁ ଲେଟର୍ ଦୁଇଟା ଆସିବ ଲେଖିବ। ତ ପିଲାମାନେ, MN ପରେ ଯଦି ତୁମେ ତିନିଟା ଲେଟର୍ ଓମିଟ୍ କରିବ, କିଏ କିଏ ଓମିଟ୍ ହେଇଯିବ ରେ? O P Q। ତ ତେଣୁ ରହିବ କିଏ ତାପରେ ଲେଟର୍? R and S। ତ ଆନ୍ସର୍ ତୁମର ହେବ R and S। 16 number question ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତ 16 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଇଛି ZXV then TRP then NIJ then question mark। ପିଲାମାନେ, କ୍ୱେଶ୍ଚନ୍ ଦେଇଛି ZXV then TRP then NIJ then question mark। Question mark ଜାଗାରେ କେତେ ଆସିବ ତୁମମାନଙ୍କୁ ସେଇଟା ପଚାରିଛି। ପିଲାମାନେ, ଗୋଟେ ମିନିଟ୍, NIJ ମାନେ ସରିରେ କ୍ଷମା କରିବ। ଏଇଟା କ୍ୱେଶ୍ଚନ୍ଟା କ'ଣ ପିଲାମାନେ? କ୍ୱେଶ୍ଚନ୍ଟା ଏଇଆ ଅଛି, ଦେଖ, ମୁଁ ଟିକେ କରେକ୍ସନ୍ କରୁଛି। ଏଠି ମୁଁ ଟିକେ ଭୁଲ ଲେଖିଦେଇଛି। କ'ଣ କ୍ୱେଶ୍ଚନ୍ରେ କ'ଣ ଅଛି? ZXV TRP then NLJ, ଏଟା NLJ then question mark। ତ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ ପିଲାମାନେ? ଏଇ ଯେଉଁ କ୍ୱେଶ୍ଚନ୍ ମାର୍କଟା ଅଛି, ୟା ଜାଗାରେ କେତେ ଆସିବ ପଚାରିଛି। କ'ଣ କ୍ୱେଶ୍ଚନ୍ ଦେଇଛି? ZXV then TRP then NLJ then କେତେ ଆସିବ ପିଲାମାନେ? NIJ ନୁହେଁ, NLJ। ଏବେ ସଲ୍ଭ କର। ତୁମମାନଙ୍କୁ ୟା ପାଇଁ ମୁଁ ଯେଉଁ 20 ସେକେଣ୍ଡ, ତୁମମାନଙ୍କ ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। ସଲ୍ଭ କରି କୁହ ମୋତେ ଆନ୍ସର୍ କେତେ ଆସିଲା। ମୁଁ ୱେଟ୍ କରିଛି। ଟାଇମ୍ ଅଲରେଡ଼ି ହେଇଯାଇଛି। ତ 16 ନମ୍ବର ଆନ୍ସର୍ ମୁଁ କହିଦେଉଛି ପିଲାମାନେ। 16 ନମ୍ବର ଆନ୍ସର୍ କେତେ ହେବ? HFD। HFD କେଉଁଠି ହେଇଛି? Option D। ତ ପିଲାମାନେ, ଆନ୍ସର୍ ତୁମର ହେବ HFD। ତ HFD ପିଲାମାନେ ଯେଉଁମାନଙ୍କର ଆସିବ, ସେମାନଙ୍କର ଏକଦମ କରେକ୍ଟ ଅଛି। କେମିତି ଆସିଲା ଦେଖରେ। ZXV then TRP then NLJ। ତ ପିଲା ଜେ ଲକ୍ଷ୍ୟ କର, ଜେଡ଼୍ରୁ -6 କର, ଟି ପାଖରେ ପହଞ୍ଚିବ। ଦେନ୍ -6 କର, ୟା ପାଖରେ ପହଞ୍ଚିବ। ଏଠି ବି -6 କର, ୟା ପାଖରେ ପହଞ୍ଚିବ। -6 କର, ୟା ପାଖରେ ପହଞ୍ଚିବ। ଭିରୁ -6 କର, ପି ପାଖରେ ପହଞ୍ଚିବ। ଏଠୁ -6 କର, ଜେ ପାଖରେ ପହଞ୍ଚିବ। ତ ଏଠି କ'ଣ ହେବ? ପୁଣି -6 କରିଦିଅ। ଏନ୍ର -6 କଲେ ଏଚ୍, ଏଚ୍ରୁ ଏଲ୍ରୁ -6 କଲେ ଏଫ୍, ଆଉ ଜେରୁ -6 କଲେ ଡି। ତ ପିଲାମାନେ, ଆନ୍ସର୍ କେତେ ଆସିବ ରେ? HFD। ତ ପିଲାମାନେ, HFD ଯେଉଁମାନଙ୍କର ଆସିଛି ଏକଦମ କରେକ୍ଟ ଅଛି। ତାପରେ ଦେଖ 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ। 17 ନମ୍ବର କ୍ୱେଶ୍ଚନ୍ ହେଲା ପିଲାମାନେ, କ୍ୱେଶ୍ଚନ୍ କରିଦେଇଛି XMA XMAVTCSPFOKJ। ତ ତାପରେ ଲେଟର୍ କେତେ ଆସିବ ଦେଖ ପିଲାମାନେ, କର। XMAVTCSPFOKJ, ତାପରେ ଲେଟର୍ କେତେ ଆସିବ ସଲ୍ଭ କର। Question XMAVTCSPF then OKJ, ତାପରେ ଲେଟର୍ କେତେ ଆସିବ ତୁମମାନଙ୍କୁ ପଚାରିଛି। ତୁମମାନଙ୍କର ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। 20 ସେକେଣ୍ଡ ବି ୟା ପାଇଁ ଟାଇମ୍ ଅଛି। ତୁମକୁ ସଲ୍ଭ କରିବା ପାଇଁ 20 ସେକେଣ୍ଡ ମିଳୁଛି। 20 ସେକେଣ୍ଡ ଭିତରେ ତୁମେମାନେ ସଲ୍ଭ କର।
ପିଲାମାନେ, ଟାଇମ୍ ହେଇଯାଇଛି ରେ। ତ 17 ନମ୍ବର ଆନ୍ସର୍ ମୁଁ ତୁମମାନଙ୍କୁ କହିଦେଉଛି। ପିଲାମାନେ, 17 ନମ୍ବରର ଆନ୍ସର୍ କେତେ ହେବ? ଗୋଟେ ମିନିଟ୍ ପିଲାମାନେ, କ୍ୱେଶ୍ଚନ୍ ଟିକେ କରେକ୍ସନ୍ କରିଦିଅ। ଏଠି ବି ସେଇଥିପାଇଁ ତୁମମାନଙ୍କର ହେଉନଥିବ, ମୁଁ ଜାଣିପାରୁଛି। ତ ଏଇଟା ଏକ୍ସ ଏମ୍ ନୁହେଁ, XWA, WM ଏକୁଟିଆ ହେଇଯାଉଛି ନା, ସେଥିପାଇଁ ସମାନ ଲେଖିଦେଇଛି। ତ ପିଲାମାନେ କ'ଣ XWA, XWAVTCSPFOKJ, XWAVTCSPFOKJ। ଏବେ ଟ୍ରାଏ କର, ଏବେ ଟ୍ରାଏ କର, ହେଇଯିବ। ପିଲାମାନେ, ମୁଁ ଭୁଲରେ ଡବ୍ଲୁକୁ ଏମ୍ ଲେଖିଦେଇଥିଲି, ତ ସେଇଥିପାଇଁ ତୁମମାନଙ୍କର ଆନ୍ସର୍ ଆସିବାର ଭୁଲ ହେଉଥିବ। ତ ଏକ୍ସକୁ ପିଲାମାନେ ଏଟା ଏମ୍ ନୁହେଁ, ଏଟା ଡବ୍ଲୁ କରିକି ଏବେ ଟ୍ରାଏ କର, ତୁମମାନଙ୍କର ନିହାତି ଆନ୍ସର୍ ଆସିଯିବ। କ୍ୱେଶ୍ଚନ୍ କ'ଣ? XWAVTCSPFOK। ଏବେ ମୁଁ ତୁମର 20 ସେକେଣ୍ଡ ଟାଇମ୍ ଦେଉଛି, କର ଏବେ। ମୋର ଫଲ୍ଟ, ମୁଁ ଟିକେ ମାନେ ଡବ୍ଲୁ ଏମ୍ ଦୁଇଟା ସମାନ ଦେଖାଯାଏ ନା, ତମ ଏତେ ବି I power ମୋର ଟିକେ ସାଇଡ଼୍ ଟିକେ ଡିଫେକ୍ଟ ଅଛି ନା, ତ ସେଥିପାଇଁ ମୁଁ ଜାଣିପାରିଲିନି, ଲେଖିଦେଇଛି। ଅନ୍ୟମାନଙ୍କ ହେଇଯାଏ ପିଲାମାନେ, କ'ଣ କରିବା, ତ ସେଥିପାଇଁ କ୍ଷମା କରିବ। ଏବେ ଆନ୍ସର୍ କର। ତ ପିଲାମାନେ, ଏବେ ମୁଁ ଆନ୍ସର୍ କହିଦେଉଛି ରେ। ଦେଖ, 17 ନମ୍ବର ଆନ୍ସର୍ କେତେ ହେବ? ପିଲାମାନେ, 17 ନମ୍ବର ଆନ୍ସର୍ ତୁମର ହେବ JEO। ପିଲାମାନେ, JEO କେଉଁଠି ଅଛି? Option number B, option number ବିରେ ଅଛି JEO। ପିଲାମାନେ, JEO ହେବ ତୁମର କରେକ୍ଟ ଆନ୍ସର୍। କେମିତି ହେଲା ଦେଖ, ମୁଁ ତୁମକୁ ଟିକେ ହିଣ୍ଟସ୍ ଦେଇଦେଉଛି। XWA, then VTC SPF, ତାପରେ ଦେନ୍ OKJ। ଏଟା କେତେ, ଏଟା କେତେ, ଏଟା କେତେ ପଚାରିଛି। ପିଲାମାନେ ଦେଖ, କ'ଣ ସେ ପ୍ୟାଟର୍ନ ଫଲୋ କରିଛି। ଏଠି -2 କରିଛି, ଏଠି -3 କରିଛି, ଦେନ୍ ଏଠି -4 କଲା। ତ ପିଲାମାନେ, ଏଠି ଯଦି -4 କଲା, ଏଠି କ'ଣ କରିବା? -5 କରିବା। ତ ଓରୁ -5 କଲେ ପିଲାମାନେ କେଉଁଠି ଯାଇ ପହଞ୍ଚିବ? ଜେ ପାଖରେ ପହଞ୍ଚିବ। ଦେନ୍ ଏଠି କ'ଣ ପ୍ୟାଟର୍ନ ଫଲୋ କରିଛି? ଏଠି ଗଲା -3, ଏଠି ଗଲା -4, ଏଠି ଗଲା -6, ସରି, -5, ଦେନ୍ ଏଠି କେତେ କରିବ? -6। ତ କେରୁ ଯଦି ପିଲାମାନେ -6 କରିବ, ଇ ପାଖରେ ପହଞ୍ଚିବ। ଥାର୍ଡ଼ରେ କଟନ କ'ଣ ପ୍ୟାଟର୍ନ ଫଲୋ କଲା? କଲା +2, then +3, then +4, ତ ଦେନ୍ ଏଠି କେତେ କରିବ? +5। ଜେରୁ ପିଲାମାନେ +5 କଲେ କେଉଁଠି ପହଞ୍ଚିବ? ଓ ପାଖରେ। ତ ଆନ୍ସର୍ ଆସିବ କେତେ? JEO। ସରି, 18 ନମ୍ବର କ୍ୱେଶ୍ଚନ୍ ଏବେ ପିଲାମାନେ ଦେଖ। 18 ନମ୍ବର କ୍ୱେଶ୍ଚନ୍ ତୁମର କ'ଣ ଅଛି? 18 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟେ ମିନିଟ୍ ପିଲାମାନେ, 18 ନମ୍ବର କ୍ୱେଶ୍ଚନ୍ ଦେଇଛି KM5 IP8 GS11 EV14। ତ ତାପରେ ଯେଉଁ କ୍ୱେଶ୍ଚନ୍ ମାର୍କ ଦେଇଛି, କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ରହିବ ସେଇଟା ପଚାରିଛି। ତ କ'ଣ ଦେଇଛି? KM5 IP8 GS11 EV14। ତ ତାପରେ କ୍ୱେଶ୍ଚନ୍ ମାର୍କ ଦେଇଛି, କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ ସେଇଟା ପଚାରିଛି ତୁମମାନଙ୍କ ପାଇଁ। ୟା ପାଇଁ ତୁମକୁ ମୁଁ ଦେଉଛି 20 ସେକେଣ୍ଡ। ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ, ସଲ୍ଭ କର। ଆଜି ଆମର 23ଟା କ୍ୱେଶ୍ଚନ୍ ଅଛି, ୟା ପରେ 5ଟା କ୍ୱେଶ୍ଚନ୍ ରହିବ। ଟାଇମ୍ ଅଲରେଡ଼ି ହେଇଯାଇଛି। ତ 18 ନମ୍ବର ଆନ୍ସର୍ ମୁଁ ତୁମମାନଙ୍କୁ କହିଦେଉଛି। 18 ନମ୍ବର ଆନ୍ସର୍ କେତେ ହେବ ବୋଲେ, 18 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ପିଲାମାନେ CY17। ତ CY17 କେଉଁଠି ଅଛି ରେ? CY17 option number ଡିରେ ଅଛି। ତ ଅପସନ୍ ନମ୍ବର ଡି ହେବ ଆମର ଏଠି କରେକ୍ଟ ଆନ୍ସର୍। 18 number answer option number D। କେମିତି ଆସିଲା ଦେଖ, ହିଣ୍ଟସ୍ ଟିକେ ଦେଇଦେଉଛି। KM5, then IP8, then GS11, then E, ଏଟା G O ନୁହେଁ, EV14, ଦେନ୍ କେତେ ପଚାରିଛି ପିଲାମାନେ ଦେଖ। କେରେ ଯଦି -2 କରିବ, ଆଇ ପାଖରେ ପହଞ୍ଚିବ। ଏଠୁ ପିଲାମାନେ ଯଦି -2 କରିବ, ଜି ପାଖରେ ପହଞ୍ଚିବ। ପୁଣି ଯଦି -2 କରିବ, ଇ ପାଖରେ ପହଞ୍ଚିବ। ତ ପିଲାମାନେ, ଇରୁ ଯଦି -2 କରିବ, ଏଠି ପହଞ୍ଚିବ। ତ ଫାର୍ଷ୍ଟ କ'ଣ ଆସିବ? ସି। ଦେନ୍ ଏମ୍ ପି କଥା ଦେଖ ପିଲାମାନେ, ଏମ୍ରେ ଯଦି 3 ଆଡ଼୍ କରିବ, ପି ପାଖରେ ପହଞ୍ଚିବ। ପିରେ ସେମିତି 3 ଆଡ଼୍ କଲେ ଏସ୍ ପାଖରେ ପହଞ୍ଚିବ। ଏସ୍ରେ 3 ଆଡ଼୍ କଲେ ଭି ପାଖରେ ପହଞ୍ଚିବ। ତ ଭିରେ ଯେତେବେଳେ 3 ଆଡ଼୍ କରିଦେବ, ତ ୱାଇ ପାଖରେ ପହଞ୍ଚିବ। ତ ଏଠି ଆସିଲା ୱାଇ। ଦେନ୍ ଥାର୍ଡ଼ କଥା ଦେଖ, 5ରେ ଯଦି ପିଲାମାନେ 3 ଆଡ଼୍ କରିବ, ପହଞ୍ଚିବ 8 ପାଖରେ। ପୁଣି 8ରେ ଯଦି 3 ଆଡ଼୍ କରିବ, ପହଞ୍ଚିବ 11 ପାଖରେ। 11ରେ 3 ଆଡ଼୍ କଲେ ପହଞ୍ଚିବ 14 ପାଖରେ। ତ 14ରେ ଯଦି ତୁମେ 3 ଆଡ଼୍ କରିଦେବ, କେଉଁଠି ପହଞ୍ଚିବ? 17। ତ ପିଲାମାନେ, ଆନ୍ସର୍ କେତେ ଆସିବ ରେ? CY17। 19 number question. 19 number question ପିଲାମାନେ ଦେଇଛି Q1F SE2 U6D W24C, W24C। ତେବେ ତାପରେ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଆସିବ ତୁମମାନଙ୍କୁ ସେଇଟା ପଚାରିଛି। କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ, ଅପସନ୍ ବି ତୁମମାନଙ୍କ ସାମ୍ନାରେ। ତୁମ ପାଇଁ ୟା ପାଇଁ ମିଳୁଛି 20 ସେକେଣ୍ଡ। ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। ଆଜି ସ୍କ୍ରିନ୍ ଉପରେ ଏକଦମ ପରଫେକ୍ଟ ଦେଖାଯାଉଥିବ, କାରଣ ଏବେ ଭିଡ଼ିଓ କ୍ୱାଲିଟିଟା ଖରାପ ହେବାର ନାହିଁ। ତ ସେଥିପାଇଁ କେହି କମ୍ପ୍ଲେନ୍ କରିପାରିବେନି, ସାର୍ ଭିଡ଼ିଓ କ୍ୱାଲିଟି ଖରାପ ହେଉଛି।
ଜଲ୍ଦି ସଲ୍ଭ କର। ପିଲାମାନେ, ଟାଇମ୍ ଅଲରେଡ଼ି ହେଇଯାଇଛି। ତେବେ ମୁଁ ୟାର ଆନ୍ସର୍ ତୁମମାନଙ୍କୁ କହିଦେଉଛି। 19 ନମ୍ବରର ଆନ୍ସର୍ ହେବ, 19 ନମ୍ବର ଆନ୍ସର୍ ପିଲାମାନେ Y120B, that is option number A ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର୍। 19 ନମ୍ବର ଆନ୍ସର୍ କେତେ ପିଲାମାନେ? Option number A. ତ ଅପସନ୍ ନମ୍ବର ଏ ଯେଉଁମାନଙ୍କର ଆସିଛି ପୁରା ଏକଦମ କରେକ୍ଟ। କେମିତି ଆସିଲା ଟିକେ ମୁଁ ପିଲାମାନେ ହିଣ୍ଟସ୍ ତୁମମାନଙ୍କୁ ଦେଇଦେଉଛି, ଦେଖ ଟିକେ ଭଲସେ ଦେଖ। ତ ପିଲାମାନେ, କ'ଣ ଦେଇଛି ପ୍ରଥମେ? Q1F, then S E 2, sorry, S 2 E, S 2 E, then U 6 D, W 24 C। ଏଟା କେତେ ପୋଜିସନ୍ରେ କେତେ କେତେ ରହିବ ପଚାରିଛି। ପିଲାମାନେ, ପ୍ରଥମେ ଲକ୍ଷ୍ୟ କରରେ, କ୍ୟୁରେ ଯଦି ତୁମେ +2 ଆଡ଼୍ କରିବ ଏସ୍ ପାଖରେ ପହଞ୍ଚିବ, ଏସ୍ରେ ସେମିତି +2 ଆଡ଼୍ କଲେ ୟୁ ପାଖରେ ପହଞ୍ଚିବ, ୟୁରେ ଯଦି +2 ଆଡ଼୍ କରିବ ଡବ୍ଲ୍ୟୁ ପାଖରେ ପହଞ୍ଚିବ। ତ ତାପରେ ଲେଟର୍ କେମିତି ପାଇବ? W plus 2, W 2 add କଲେ ପାଇବ ୱାଇ। ଦେନ୍ ଦେଖ ପିଲାମାନେ, 1 2, 1 ଗୁଣନ 2 ହେଲା 2, 2 ଗୁଣନ 3 ହେଲା 6, 3 ଗୁଣନ ତାପରେ 6 ଗୁଣନ 4 ହେଲା 24। ତ ତାପରେ କେତେ ଆସିବ? ଗୁଣନ 5। ତ ଗୁଣନ 2, ଗୁଣନ 3, ଗୁଣନ 4, ଦେନ୍ ଗୁଣନ 5, 24 ପଟା କେତେ? 120। ତ ଲାଷ୍ଟ ଡିଜିଟ୍ କଥା ଦେଖ, ଏଫ୍ରୁ ଯଦି -1 କରିବ ଇ, ସେଭଳିଆ ଇରୁ ଯଦି -1 କରିବ ଡି, ଡିରୁ -1 କଲେ ସି। ତ ପିଲାମାନେ, ତାପରେ ଲେଟର୍ କେମିତି ପାଇବ? ସି -1, ସିରୁ -1 ହେଲେ ବି। ତ ପିଲାମାନେ, ଆନ୍ସର୍ କେତେ ଆସିବ? 1 Y 120B। ତ ଯେଉଁମାନଙ୍କର ଅପସନ୍ ଏ ଆସିଛି ଆନ୍ସର୍, ସେମାନଙ୍କର ଏକଦମ କରେକ୍ଟ ଅଛି। ଏ 20 ନମ୍ବର କ୍ୱେଶ୍ଚନ୍ ଦେଖ। ତ 20 ନମ୍ବର କ'ଣ ଦେଇଛି ପିଲାମାନେ? 20 ନମ୍ବର ଏ ଦେଇଛି A1 C3 F6 J10 O15। ତ ତାପରେ ଲେଟର୍ କେତେ ଆସିବ ତୁମମାନଙ୍କୁ ପଚାରିଛି। ତୁମେମାନେ ଏଟାକୁ ସଲ୍ଭ କର, ସଲ୍ଭ କରି ମୋତେ କୁହ ଆନ୍ସର୍ କେତେ ଆସୁଛି। A1 C3 F6 J10 O15। ଜଲ୍ଦି କର ପିଲାମାନେ, ଏଇଟା ଜଲ୍ଦି ହେଇଯିବ, ବେଶୀ ଟାଇମ୍ ତୁମମାନଙ୍କୁ ଦରକାର ହେବନି। ଜଲ୍ଦି ସଲ୍ୟୁସନ୍ କରିବାକୁ ଚେଷ୍ଟା କର। ପିଲାମାନେ, ମୁଁ ଏବେ ଆନ୍ସର୍ କହିଦେଉଛି ରେ। 20 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ option number A, that is U21। ଯେଉଁମାନଙ୍କର U21 ଆସିଛି, ଏକଦମ କରେକ୍ଟ ଆନ୍ସର୍ ଆସିଛି। କେମିତି ଆସିଲା ଦେଖ, କ'ଣ ଦେଇଛି? A1 C3 F6 J10 O15। ତ ପିଲାମାନେ ଦେଖ, A plus 2 is equal to C, C plus 3 is equal to F, F plus 4 is equal to J, J plus 5 is equal to O। ତ ତା ପରବର୍ତ୍ତୀ ଲେଟର୍ କେତେ ହେବ? O plus 6। O plus 6 ଯଦି ଯିବ କେଉଁଠି ପହଞ୍ଚିବ? ୟୁ ପାଖରେ। ଏବେ ତୁମେ ଡିଜିଟ୍ କଥାକୁ ଆସ। ତ ପିଲାମାନେ, 1 3, 1 plus 2 is equal to 3, 3 plus 3 is equal to 6, 6 plus 4 is equal to 10, 10 plus 5 is equal to 15। ତ ତା ପରବର୍ତ୍ତୀ ଲେଟର୍ କେମିତି ପାଇବ? ପ୍ଲସ୍ 6। ତ 15 ଯଦି 6 କରିବ କେତେ ପାଇବ? 21। ତ ଆନ୍ସର୍ କେତେ ଆସିବ? U21। ଏବେ ତୁମମାନଙ୍କ ପାଖରେ 21 ନମ୍ବର କ୍ୱେଶ୍ଚନ୍, ବହୁତ ଇଣ୍ଟରେଷ୍ଟିଂ ଆଉ ଟିକେ ଡିଫିକଲ୍ଟ ମଧ୍ୟ। ତ ପିଲାମାନେ, କ'ଣ ଦେଇଛି? ଡ୍ୟାସ୍ ନା ସରି ଦେଇଛି A B dash A A dash A A A dash A dash A B dash A। ପିଲାମାନେ, କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ ଅଛି, ଅପସନ୍ ବି ତୁମମାନଙ୍କ ସାମ୍ନାରେ ଅଛି। ମୋତେ କୁହ ଆନ୍ସର୍ କେତେ ହେବ? ତ କେତେ ଆନ୍ସର୍ ହେବ କୁହରେ? ତୁମମାନଙ୍କ ପାଇଁ କହିଦେଲି ମୁଁ 20 ସେକେଣ୍ଡ, ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। ତାହେଲେ କେଉଁଟା ରିପିଟ୍ ହେଉଛି ସେଇଠି ତୁମେ ଜାଣିଦେଲେ ଆନ୍ସର୍ ଆସିଯିବ। ଟାଇମ୍ ପିଲାମାନେ ଅଲରେଡ଼ି ହେଇଯାଇଛି, ମୁଁ ଏବେ ଆନ୍ସର୍ ତୁମମାନେ କହିଦେଉଛି। 21 ନମ୍ବର ଆନ୍ସର୍ ହେବ option number D, that is A B B A A। ପିଲାମାନେ, ଏଇଟା କ'ଣ ପ୍ୟାଟର୍ନ ଫଲୋ କରୁଛି ସେତିକି କହିଦେଉଛି। ପ୍ୟାଟର୍ନ ଏଠି ଏହା ଫଲୋ କରିବ। ଆମର କେତେ ନମ୍ବର କ୍ୱେଶ୍ଚନ୍ ଥିଲା? 21 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 21ରେ କ'ଣ ପ୍ୟାଟର୍ନ ଫଲୋ କରିବ? ଏଇ ପ୍ୟାଟର୍ନ ଫଲୋ କରିବ ସେ ଏ ବି ଏ ଏ। ତ ଏଇ ପ୍ୟାଟର୍ନ ସେ ଫଲୋ କରି କରିକା ଯିବ। ତ ସେଇ ଅନୁସାରେ ତୁମେ ଦେଖିବ ଏ ବି ଏ ଏ ଆଣିବାର ଅଛି। ତ ପ୍ରଥମ ଜାଗାରେ କେତେ ବସାଇବ? ଏ। ଦେନ୍ ହେଇଗଲା ଏ ବି ଏ, ଦେନ୍ ଏ, ତାପରେ କେତେ? ବି ଏ ଏ, ଏ ବି ଏ।
ତ ପିଲାମାନେ, ତୁମେ ଚାରି ଚାରିଟାକୁ ନେଇକି ଗ୍ରୁପ୍ କରିବ, ଦେଇକି A B A A pattern follow କରି କରିକା ଚାଲିବ। ତ ସେଇ ପ୍ୟାଟର୍ନ ଫଲୋ କଲେ ଫାର୍ଷ୍ଟ ଡ୍ୟାସ୍ରେ କେତେ ବସିବ, ସେକେଣ୍ଡ ଡ୍ୟାସ୍ରେ କେତେ ବସିବ, ଥାର୍ଡ଼ ଡ୍ୟାସ୍ରେ କେତେ ବସିବ, ତୁମେ ଜାଣିପାରିବ। ଏଠି ଆନ୍ସର୍ ହେବ କେତେ? Option number D. ତ ପ୍ୟାଟର୍ନ କ'ଣ ଫଲୋ କରିବ? A B A A. ଏତିକି କହିବି, ଆଉ ବେଶୀ ଭିତରକୁ ପଶିବାର ନାହିଁ, କାରଣ ଅଲରେଡ଼ି ବୁଝେଇ ସାରିଛି। 22 number question. 22 number question ଦେଖ ପିଲାମାନେ, 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? B A dash B dash A A B dash A dash B। 22 number question ତୁମ ସାମ୍ନାରେ, ଅପସନ୍ ବି ତୁମ ସାମ୍ନାରେ। ଆନ୍ସର୍ କୁହ, ଆନ୍ସର୍ କମେଣ୍ଟ କେତେ ହେଲା କୁହ। ଏବେ ତୁମ ଟାଇମ୍ ଷ୍ଟାର୍ଟ ହେଲା ଏବେଠୁ। ଏଠାରେ ପିଲାମାନେ ପ୍ୟାଟର୍ନ କ'ଣ ଫଲୋ କରିବ ମୁଁ କହିଦେବି, ତୁମେ ଖାଲି ଦେଖିବ କ'ଣ ପ୍ୟାଟର୍ନ ସେ ଫଲୋ କରୁଛି। ସେଇଟା ତୁମେ ଯଦି ଜାଣିଦେଲ ତ ତୁମର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଫଟାକ କିଣା ହେଇଯିବ। ଫାଷ୍ଟ ଗଣିବ କେତେଟା ଲେଟର୍ ଅଛି, ମାନେ ସେ ଡ୍ୟାସ୍କୁ ଲଗେଇକି କେତେଟା ଅଛି। ଯଦି ମାନେ ରହିଲା 16, ତ ଚାରି ଚାରିଟା ନେଇ ଗ୍ରୁପ୍ କରିବ। ପ୍ରଥମେ ଦେଖିବ ଚାରି ଚାରିଟା ନେଇ ଗ୍ରୁପ୍ କରିବ, ଯଦି ନହେଲା ଆଠ ଆଠଟା ନେଇ ଗ୍ରୁପ୍ କରିବ। ଯଦି 15 ରହିଲା, ପ୍ରଥମେ ତିନିଟା ନେଇ ଗ୍ରୁପ୍ କରିବ, ଦେନ୍ ଯଦି ନହେଲା ପାଞ୍ଚଟା ନେଇ ଗ୍ରୁପ୍ କରିବ। ତ ଏଇଭଳିଆ ଦେଖିବ, ସେମିତି ଗ୍ରୁପ୍ କରି କରିକା ଦେଖିବ କେତେ କେଉଁ ପ୍ୟାଟର୍ନ ସେ ଫଲୋ କରିଛି। ପ୍ୟାଟର୍ନଟା ଜାଣିଦେଲା ପରେ ତୁମେମାନେ ଜାଣିପାରିବ କେଉଁଠି କ'ଣ ବସିବ। ତ ସଲ୍ଭ କର। ତ ପିଲାମାନେ, ଏବେ ମୁଁ ଆନ୍ସର୍ କହିଦେଉଛି। 22 ନମ୍ବର ଆନ୍ସର୍ ହେବ ତୁମର କେତେ? 22 ନମ୍ବର ଆନ୍ସର୍ ତୁମର B dash A B, sorry, କ'ଣ ପ୍ୟାଟର୍ନ ଫଲୋ କରିବ ପିଲାମାନେ? ତ ଆନ୍ସର୍ କେତେ ହେବ? A B B A। ପିଲାମାନେ, ପ୍ୟାଟର୍ନ କ'ଣ ଫଲୋ କରିବ? ଏଇ ପ୍ୟାଟର୍ନ ଫଲୋ କରିବ, B A A B। ତ ଏଇଭଳିଆ ଲେଖି ଦେଖି ଦେଖା ଯିବ, B A A B pattern ତୁମର ଆଣିବାର ଅଛି। ତ ସେଇ ଅନୁସାରେ ତୁମେ ଜାଣିପାରିବ କେଉଁଠି କ'ଣ ତୁମେ ଲେଟର୍ ବସେଇବ। ଏବେ 23 ନମ୍ବରକୁ ଯାଉଛି ମୁଁ। 23 ନମ୍ବର କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇଛି? ତ 23 ନମ୍ବର କ୍ୱେଶ୍ଚନ୍ ଅଛି dash S R dash T R dash S R S dash R dash S R S T dash। ପିଲାମାନେ, କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ ରହିଲା, ଅପସନ୍ ବି ତୁମମାନଙ୍କ ସାମ୍ନାରେ ରହିଲା। କ୍ୱେଶ୍ଚନ୍ ସଲ୍ଭ କର, ସଲ୍ଭ କରି ମୋତେ କୁହ ଆନ୍ସର୍ କେତେ ଆସୁଛି। 23 ନମ୍ବର ଦେଖ ପିଲାମାନେ, 23 ନମ୍ବର ଆନ୍ସର୍ କ'ଣ ଆସିବ? ଆରେ, ଇଲେକ୍ସନ୍ ଆସିଗଲେ, ସବୁଆଡ଼େ ଚାଲିଛି। ଆଉ ପିଲାମାନେ କୁହ ଆନ୍ସର୍ କେତେ ହେବ? ସେଟା ଚାଲିବ ଏବେ, ଇଲେକ୍ସନ୍ ଟାଇମ୍ ଅଛି, ତ ଟିକେ ପିଲାମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଥିବ, ମାନେ ଇଲେକ୍ସନ୍ ସାଉଣ୍ଡ ଚାଲିଥିବ, ଜିନ୍ଦାବାଦ ଜିନ୍ଦାବାଦ, ତ ସେଥିପାଇଁ ମାଇଣ୍ଡ କରିବନି। ତ 23 ନମ୍ବର ଆନ୍ସର୍ କୁହ ପିଲାମାନେ କେତେ ହେବ? ତୁମେମାନେ କୁହ, ଦେନ୍ ମୁଁ ଆନ୍ସର୍ କହିଦେବି। ତ ତୁମେମାନେ ଟ୍ରାଏ କର। ପିଲାମାନେ, ଏବେ ତୁମର କହିଦେଉଛି ରେ ପିଲାମାନେ, ଏର ଆନ୍ସର୍ କେତେ ହେବ? ଏର ଆନ୍ସର୍ ହେବ option number D, that is T S T S T T T R। ପିଲାମାନେ, କ'ଣ ପ୍ୟାଟର୍ନ ଫଲୋ କରିବ? ଏଇ ପ୍ୟାଟର୍ନ ଫଲୋ କରିବ। ଦେଖ କ'ଣ ପ୍ୟାଟର୍ନ ଫଲୋ କରିବ। T R S, ସରି ପିଲାମାନେ, ଭୁଲ କହିଲେ। କି ପ୍ୟାଟର୍ନ ଫଲୋ କରିବ? ଏଇ ପ୍ୟାଟର୍ନ ଫଲୋ କରିବା। ଦେଖିବ ସିଏ, ଗୋଟେ ମିନିଟ୍ ପିଲାମାନେ। T S R S R T, ଏଇ ପ୍ୟାଟର୍ନ ଫଲୋ କରିବ। First T S R, then S R T, ପୁଣି T S R, then S R T, first 10 T S R, then S R T। ତ ଏଇଭଳିଆ ଭାବେ ତୁମେ ଫଲୋ କରି କରିକା ଦେଖ। ତ ଯେଉଁ ଡ୍ୟାସ୍ ଗୁଡ଼ା ଅଛି, ଡ୍ୟାସ୍ ଗୁଡ଼ାରେ କ'ଣ ବସିବ, ତ ସେଇଟା ତୁମେ ଯଦି ଦେଖିବ ତ ଅପସନ୍ ନମ୍ବର ଡି ତୁମର ଆସିବ କରେକ୍ଟ ଆନ୍ସର୍। ତ ପିଲାମାନେ, ଆଜି ଆମର କ୍ଲାସ୍ରେ ଏତିକି କ୍ୱେଶ୍ଚନ୍ ଥିଲା। ଭାବୁଛି କ୍ଲାସ୍ ନିହାତି ଭଲ ଲାଗିଥିବ। ପିଲାମାନେ, ଯଦି ଭଲ ଲାଗିଲା ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ଆଉ ପିଲାମାନେ ଟିକେ ଲାଇକ୍ ବି କରିଦିଅରେ, ଭଲ ବି ଲାଗିବ ମୋତେ ପଢ଼ାଇବାକୁ। ହଉ ପିଲାମାନେ, ପୁଣି ନେକ୍ସଟ କ୍ଲାସ୍ରେ ଆମର ଦେଖ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? ନେକ୍ସଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା ନୂଆ ଚାପ୍ଟର, that distance direction. ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।